ମିଜୋରାମରେ କ୍ଷମତା ପରିବର୍ତ୍ତନ, ଗାଦିଚ୍ୟୁତ ହେଲା ଶାସକ ମିଜୋ ନ୍ୟାସନାଲ ଫ୍ରଣ୍ଟ। ଏମ୍ଏନ୍ଏଫ୍ ହାତରୁ କ୍ଷମତା ଛଡ଼ାଇ ଆଣିଲା ଜୋରମ ପିପୁଲ୍ସ ମୁଭମେଣ୍ଟ ବା ଜେଡପିଏମ୍। ଏଠି ମୁଁ କହି ରଖିବାକୁ ଚାହିଁବି, 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 21। ବର୍ତ୍ତମାନ ସୁଦ୍ଧା ଗଣତିରେ ଜେପିଏମ୍ 10ଟି ଜିତିଥିବା ବେଳେ 16ଟି ଆସନରେ ଆଗୁଆ ରହିଛି। ଏମ୍ଏନ୍ଏଫ୍ ମାତ୍ର 11ଟି ସିଟ୍ ଆଗୁଆ ଅଛି। ଫଳରେ ମିଜୋରାମରେ ସରକାର କରିବ ଜେପିଏମ୍। ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ହେବେ 74 ବର୍ଷୀୟ ଲାଲ ଦୁହୋମୋ। ଦିନେ ଦୁଇ ଦିନ ଭିତରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବେ ବୋଲି କହିଛନ୍ତି ଲାଲଦୁହୋମା। ଆଇପିଏସ୍ ଅଫିସରରୁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସବୁଠୁ ବଡ଼ କଥା ଏଇଆ ବି, ଗୋଆରେ ଆଇପିଏସ୍ ଅଫିସର ଭାବରେ ଚାକିରି ଆରମ୍ଭ କରିଥିଲେ ଲାଲଦୁହୋମା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସିକ୍ୟୁରିଟି ଇନଚାର୍ଜ ଦାୟିତ୍ୱ ତୁଲାଇଛନ୍ତି। ଲାଲଦୁହୋମା ଥିଲେ ଜୋରମ ପିପୁଲ୍ସ ମୁଭମେଣ୍ଟର ପ୍ରତିଷ୍ଠାତା। 1984ରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ।
Probably tomorrow or by next day after tomorrow, I'll meet the governor and I'll tell him that I can form a government. After that, we'll have a meeting with our Elders Council. We are going to form a ministry with them. It's not me alone who can form a government. According to our constitution, it has to be decided by the chief minister along with the advice of the members of the VUC. Swearing in will be within this month. I can't fix the date right now.